ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଉତ୍ତର ପ୍ରତାପ ଗ୍ରାମ ପଞ୍ଚାୟତ ଅଧୀନ ନରସିଂହପୁର ସ୍ଥିତ ଶ୍ରୀ ଦଧିବାମନ ଜୀଉ ସଂସ୍କୃତ ମହାବିଦ୍ୟାଳୟର ଶୀତକାଳୀନ ବିଶେଷ ଶିବିର ଉଦଯାପିତ ହୋଇଯାଇଛି। ଏହି ଉଦଯାପନ ଉତ୍ସବକୁ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର କୃଷ୍ଣଚନ୍ଦ୍ର ପାତ୍ର, ସମାଜସେବୀ ଇନରହୁଇଲ୍ କ୍ଲବର ପୂର୍ବତନ ସଭାପତି ମିନତୀ ସାହୁ, ସମାଜସେବୀ ପବିତ୍ର ମୋହନ ଦାସ, ବରିଷ୍ଠ ସାମ୍ବାଦିକ ରମାକାନ୍ତ ଜେନା ମହାପ୍ରଭୁ ଜଗନ୍ନାଥ ଏବଂ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଫଟୋ ଚିତ୍ରରେ ମାଲ୍ୟାର୍ପଣ କରି ଉନ୍ମୋଚିତ କରିଥିଲେ। ପ୍ରାରମ୍ଭରେ କାର୍ଯ୍ୟକ୍ରମ ଅଧିକାରୀ ସୁଜାତା ଦାସ ଅତିଥି ପରିଚୟ ପ୍ରଦାନ କରିଥିବା ସହିତ ସପ୍ତଦିନାତ୍ମକ ଶିବିରରେ ହୋଇଥିବା କାର୍ଯ୍ୟକ୍ରମର ବିସ୍ତୃତ ବିବରଣୀ ଉପସ୍ଥାପନା କରିଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର କୃଷ୍ଣଚନ୍ଦ୍ର ପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା କାର୍ଯ୍ୟକ୍ରମର ସମ୍ମାନିତ ଅତିଥି ସମାଜସେବୀ ପବିତ୍ର ମୋହନ ଦାସ ସ୍ୱ ବକ୍ତବ୍ୟରେ "ମାନବ ସେବା ହିଁ ମାଧବ ସେବା" ଶୀର୍ଷକରେ ସ୍ୱେଚ୍ଛାସେବୀମାନେ ସମୟାନୁବର୍ତ୍ତିତା ହୋଇ କାର୍ଯ୍ୟ କରି ସୁନାଗରିକ ହେବାକୁ ପରାମର୍ଶ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ସାମ୍ବାଦିକ ରମାକାନ୍ତ ଜେନା ସେବା ଏବଂ ସେବକ ପ୍ରସଙ୍ଗରେ ଆଲୋଚନା କରି ସ୍ୱେଚ୍ଛାସେବୀମାନେ ସେବାବ୍ରତୀ ହୋଇ ଦେଶ ମାତୃକାର ସେବା କରି ଦେଶର ସେବକ ହେବାକୁ ପରାମର୍ଶ ଦେଇଥିଲେ। ସମ୍ମାନିତ ଅତିଥି ମାନନୀୟା ମିନତୀ ସାହୁ ସ୍ୱ ବକ୍ତବ୍ୟରେ ସେବାର ପ୍ରତିଦାନ ନାହିଁ, ସେବା ହିଁ ମାନବିକ ମୂଲ୍ୟବୋଧର ପରିଚୟ ହୋଇଥାଏ, ସ୍ୱେଚ୍ଛାସେବୀମାନେ ସେବା ମାଧ୍ୟମରେ ଦେଶକୁ ବିକଶିତ କରିବାରେ ସହଭାଗୀ ହୋଇପାରିବେ ବୋଲି ମତ ପ୍ରକାଶ କରିଥିଲେ। ଏହି ବିଶେଷ ଶିବିରରେ ସପ୍ତ ଦିନରେ ସ୍ୱଚ୍ଛ ଭାରତ, ସ୍ୱାସ୍ଥ୍ୟ ପରୀକ୍ଷା, ଔଷଧ ବିତରଣ, ବୃକ୍ଷରୋପଣ, ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ପ୍ରଭୃତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ମହାବିଦ୍ୟାଳୟର ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ, ଗ୍ରାମବାସୀ ଏବଂ ଅନୁଷ୍ଠାନର କମିଟି ସଭାପତି ଏବଂ ସଦସ୍ୟ ଶ୍ରୀଯୁକ୍ତ ସୁଦର୍ଶନ ପଣ୍ଡା, ସରୋଜକାନ୍ତ ବେହେରା, ସୁନୀଲ କୁମାର ପଣ୍ଡା, ବିରଞ୍ଚି ନାରାୟଣ ସାହୁ, ସଞ୍ଜୟ ପଣ୍ଡା ଏବଂ ଛାତ୍ରଛାତ୍ରୀମାନେ ପରିଚାଳନା କରିଥିଲେ। ପରିଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଅଧ୍ୟାପିକା ପ୍ରମିଳା ଦାସ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
କୃଷ୍ଣଚନ୍ଦ୍ର ପାତ୍ର, ଅଧ୍ୟକ୍ଷ, ଶ୍ରୀ ଦଧିବାମନ ସଂସ୍କୃତ ମହାବିଦ୍ୟାଳୟ, ନରସିଂହପୁର, ଧର୍ମଶାଳା, ଯାଜପୁର। ଆମ୍ଭ ମହାବିଦ୍ୟାଳୟର NSS unit ଗତ 25 ତାରିଖ ଠାରୁ ଆଜି ତାରିଖ 31 ତାରିଖ ପର୍ଯ୍ୟନ୍ତ ଶୀତକାଳୀନ ସ୍ୱତନ୍ତ୍ର ସେବା ଶିବିର ଏହି ଆଦର୍ଶ ଭିଲେଜ ନରସିଂହପୁରଠାରେ ଅନୁଷ୍ଠିତ ହୋଇଯାଇଅଛି, ହେଉଛି ଏବଂ ଆଜି ତା'ର ସମାପନ ଦିବସ। ଗତ 25 ତାରିଖରେ ଉଦ୍ଘାଟନ ହୋଇଥିଲା। ଏହି କ୍ରମରେ 7 ଦିନ ଭିତରେ ଆମେ ରକ୍ତଦାନ, ବୃକ୍ଷରୋପଣ, ସ୍ୱାସ୍ଥ୍ୟ ସଚେତନତା, ସ୍ୱଚ୍ଛ ଭାରତ ଏବଂ ସେମିନାର, କୁଇଜ୍, କଲଚରାଲ ଫଙ୍କସନ୍ କରିଛୁ। ଆଜି ଆମ ଅତିଥିମାନେ ଆମକୁ ଉତ୍ସାହିତ କରିବା ପାଇଁ ଉପସ୍ଥିତ ହୋଇ ଛାତ୍ରଛାତ୍ରୀମାନଙ୍କୁ ସୁନାଗରିକ ଗଠନ କରିବା ପାଇଁ ପରାମର୍ଶ ଦେଇଛନ୍ତି। ମାନବ ସେବା ହିଁ ମାଧବ ସେବା। ଏହି ମାନବ ସେବା କରିବା ପାଇଁ, ସୁନାଗରିକ ଛାତ୍ରଛାତ୍ରୀମାନଙ୍କୁ ଗଠନ କରିବା ପାଇଁ "ମୁଁ ନୁହେଁ ଆମ୍ଭେ" ମନ୍ତ୍ରରେ ମନ୍ତ୍ରାୟିତ ହୋଇ ଆଗାମୀ ଦିନମାନଙ୍କରେ ଆମେ ଛାତ୍ରଛାତ୍ରୀମାନଙ୍କୁ ସୁନାଗରିକ ହେବା ପାଇଁ ଉତ୍ସାହିତ କରୁଛୁ।